ଚୀନାମାଟି ଖନନକୁ ବିରୋଧକରି ପୋଲିସକୁ ଆକ୍ରମଣ। ଲମତାପୁଟ ବ୍ଲକ ଅନ୍ତର୍ଗତ କୁମାର ଗନ୍ଧଣା ପଞ୍ଚାୟତରେ ଘଟିଛି ଏଭଳି ଏକ ଘଟଣା। ଚୀନାମାଟି ସୁରକ୍ଷା ସମିତି ପକ୍ଷରୁ ଖଣି ଖନନକୁ ବିରୋଧକରି ଆକ୍ରମଣ ହୋଇଛି। ଖଣି ଖନନ ପାଇଁ ଆନ୍ଧ୍ରର ଏକ ସଂସ୍ଥାକୁ ଅନୁମତି ମିଳିଛି। ଘରୋଇ ସଂସ୍ଥାର ସୁରକ୍ଷାକର୍ମୀ ଖଣି ଖନନ ଅଞ୍ଚଳକୁ ଯାଇଥିବା ବେଳେ ପଞ୍ଚାୟତର ହାଟସୁକୁ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ। ଖଣି ଖନନକୁ ମନା କରି ସେମାନଙ୍କୁ ଧମକ ଚମକ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରିଥିଲା। ହେଲେ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସକୁ ଆକ୍ରମଣ କରିଥିଲେ। ଏଥିରେ ନନ୍ଦପୁର ଥାନାଧିକାରୀ ଆହତ ହୋଇଛନ୍ତି। ଯେଉଁ କମ୍ପାନୀ ମାଟି ଖନନ କରି ନେଉଛି, ପ୍ରଥମେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ କରୁ, ଖଣି ଅଞ୍ଚଳର କ୍ଷତିଗ୍ରସ୍ତ ଜମି ମାଲିକଙ୍କୁ କ୍ଷତିପୂରଣ ଦିଆଯାଉ, ତାପରେ ମାଟି ଖନନ କରାଯାଉ ବୋଲି ଦୀର୍ଘ 4 ବର୍ଷ ହେଲାଣି ଦାବି କରିଆସୁଛନ୍ତି ଗାଁ ଲୋକେ। ଆଜି କମ୍ପାନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସେମାନଙ୍କୁ ବିରୋଧ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ବେଳେ ପୋଲିସକୁ ମଧ୍ୟ ଛାଡ଼ି ନାହାନ୍ତି ଗ୍ରାମବାସୀ। ପୋଲିସ ଏ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଥିବା ମଧ୍ୟ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଜୟପୁର ବ୍ୟୁରୋ ଚିଫ୍ ଋଷିକେଶ ମିଶ୍ର ଯୋଡ଼ି ହୋଇଛନ୍ତି। ଋଷିକେଶ, ଏ ଚିତ୍ର ଆମେ ଦେଖୁଛୁ ଯେଉଁଠି ପୁଲିସ କର୍ମଚାରୀଙ୍କୁ ମଧ୍ୟ ସେମାନେ ଆକ୍ରମଣ କରୁଛନ୍ତି, ତା ସହିତ କମ୍ପାନୀର କର୍ମଚାରୀଙ୍କୁ। ଇଏ ଘଟଣା ବାସ୍ତବିକ କ'ଣ? କାହିଁକି ଲୋକେ ଏତେ ବିଶେଷ ଭାବରେ ହିଂସାତ୍ମକ ହେଇଛନ୍ତି? ସେମାନଙ୍କ ଭିତରେ ଏତେ ଆକ୍ରୋଶ କ'ଣ ପାଇଁ?
ହଁ, ଦେଖନ୍ତୁ ଅବିନାଶ, ବିଶେଷ କରି ଯେଉଁ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁ ଲମତାପୁଟ ବ୍ଲକର କୁମାର ଗନ୍ଧଣା ପଞ୍ଚାୟତର ଯେଉଁ ତିନୋଟି ଗାଁ ଅଛି, ସେଇ ଅଞ୍ଚଳରେ ଖଡ଼ି ପଥର ଅଛି। ସେଇ ପଥରକୁ ଖନନ କରିବା 3 ବର୍ଷ ଧରି, 4 ବର୍ଷ ଧରି ଖନନ କରା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେ ଖନନକୁ ଖଡ଼ି ପାହାଡ଼ ସୁରକ୍ଷା ସମିତି ନାମକ ଏକ ସଂସ୍ଥା ତାକୁ ବିରୋଧ କରୁଥିଲେ ଏବଂ ବିରୋଧ କରିବା ପରେ ବିଶେଷ କରି ସେଠି ଯେଉଁ ତିନୋଟି ଚାରୋଟି ଗାଁ ଅଛି, ବିଶେଷ କରି କୁମାର ଗନ୍ଧଣା ପଞ୍ଚାୟତର ଯେଉଁ ତିନୋଟି ଗାଁ ଅଛି, ସେଇ ଗାଁର ଲୋକମାନେ ବିରୋଧ କରୁଥିଲେ ଏବଂ ହାଟ ସୁକୁ ଏବଂ ପରଜା କୁଡ଼ୁବି ଏବଂ ମାଲକୁଡ଼ବି ଏ ତିନୋଟି ଗାଁର ଲୋକମାନେ ଆଜି ଏକତ୍ରିତ ହେଇଥିଲେ, ତାହାକୁ ବିରୋଧ କରୁଥିଲେ। ଏହାକୁ ସେମାନଙ୍କର ଯେଉଁ ଜମି ନଷ୍ଟ ହେଉଛି ତାହାକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ ଦୀର୍ଘ ଦିନ ଧରି। ଏହାକୁ ନେଇକି ଶତାଧିକ ଗ୍ରାମବାସୀ ସେଠି ପହଞ୍ଚିଥିଲେ। ପୋଲିସ ମଧ୍ୟ ଖବର ପାଇ ପହଞ୍ଚିଲା। ପହଞ୍ଚିଲା ପରେ ପୋଲିସକୁ ମାରଣାସ୍ତ୍ର ଦେଖାଇ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିବା ସହିତ ତାଙ୍କୁ ଏକ ଖାତରେ ଠେଲି ଦେଇଥିଲେ, ଯାହାକି ସେ ଆହତ ହେଇଛନ୍ତି। ଯିଏ ନନ୍ଦପୁର ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା, ସିଏ ସେମାନଙ୍କ ସହିତ ଆଲୋଚନା କରୁଥିବା ବେଳେ ମାରଣାସ୍ତ୍ର ଧରି ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଏକ ଖାତରେ ଠେଲି ଦେବା ଫଳରେ ସେ ଆହତ ମଧ୍ୟ ହେଇଛନ୍ତି। ଏ ନେଇ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ କରି SDPO ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଯିଏ ଏଥିରେ ଆକ୍ରମଣ କରିଥିଲା ତାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ଏ ନେଇକି ନନ୍ଦପୁର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ପୋଲିସ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା SDPO ସୂଚନା ଦେଇଛନ୍ତି। ଯେଉଁ ଦୀର୍ଘ 3 ବର୍ଷ 4 ବର୍ଷ ଧରି ଯେଉଁ ଖଣି ଖନନ ଚାଲିଥିଲା, ଏହାକୁ ଖଡ଼ି ସୁରକ୍ଷା ସମିତି ବିରୋଧ କରିଥିଲା ଏବଂ ସେମାନଙ୍କର ଗୋଟିଏ କଥା ହେଉଛି ଯେ ଏହି ଅଞ୍ଚଳରେ ସେ ପାହାଡ଼କୁ ଖୋଳା ନଯାଉ ଏବଂ ସେମାନଙ୍କର ଯେଉଁ ଜମି ନଷ୍ଟ ହେଉଛି ତାକୁ କ୍ଷତିପୂରଣ ଦିଆଯାଉ।
କିନ୍ତୁ ଏ ଦାବି ପରେ ଯେତେବେଳେ ପୁଲିସ ସେଠି ପହଞ୍ଚିଥିଲା, ସ୍ଥାନୀୟ ଲୋକେ ପୁଲିସକୁ ଆକ୍ରମଣ କରିଥିଲେ। ବର୍ତ୍ତମାନ ପୁଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କାରଣ ଆମେ ଦେଖିଲୁ ସେଠାକାର ଇନ୍ସପେକ୍ଟର ମଧ୍ୟ ଆହତ ହୋଇଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସେଇ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ନା ପରିସ୍ଥିତିରେ କିଛିଟା ଶାନ୍ତି ବା ସ୍ୱାଭାବିକ ହେଲାଣି ପରିସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛି ଏବଂ SDPOଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସମସ୍ତ ବର୍ତ୍ତମାନ ଉତ୍ତେଜନା, ଚାପା ଉତ୍ତେଜନା ଲାଗିଥିଲେ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ଆଉ ସେମିତି ଅଶାନ୍ତିକର ପରିସ୍ଥିତି ନାହିଁ। ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ କଥା ଆପଣ ପଚାରୁଥିଲେ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ପୋଲିସ ଅଧିକାରୀଙ୍କୁ ଏକ ଖାତରେ ଠେଲି ଦେଇଥିଲେ ଏବଂ ଆକ୍ରମଣ କରିଥିଲେ, ନିଶ୍ଚିତ ଭାବେ ପୋଲିସକୁ ଯେଉଁଠି ଆକ୍ରମଣ କରାଯାଉଛି ତାହା ନିଶ୍ଚିତ ଭାବେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଭିଡ଼ିଓ ଫୁଟେଜ ଆକାରରେ ଯେଉଁମାନେ ସେ ସମୟରେ ଥିଲେ ଏବଂ ଯେଉଁମାନେ ଆକ୍ରମଣ କରିଥିଲେ, ଆମେ ସେ ସ୍କ୍ରିନ୍ରେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ମାରଣାସ୍ତ୍ର ଧରିକି ଆକ୍ରମଣ କରିବା ପାଇଁ ଆଗେଇ ଆସିଥିଲେ ଏବଂ ଖାତରେ ଠେଲି ଦେଇଥିଲେ। ଜଣେ ଥାନା ଅଧିକାରୀଙ୍କ ଏପରି ଆଚରଣ, ଆକ୍ରମଣ ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ପୋଲିସ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି, ପଚରା ଉଚରା କରୁଛି। ସେ ସମୟରେ କିଏ ସେମାନଙ୍କୁ ଉସ୍କେଇଥିଲେ ନା ଆଉ ସେମାନେ କ'ଣ କାରଣ ଲାଗି ସେମାନେ ଏତେ ଉତ୍ତେଜିତ ହେଇଥିଲେ, ତାହାକୁ ନେଇକି ଏବେ ବର୍ତ୍ତମାନ ତଦନ୍ତ ଚାଲିଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ଋଷିକେଶ ମିଶ୍ର ଆମ ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ। ଖଣି ଖନନ ପାଇଁ ଆନ୍ଧ୍ରର ଏକ ସଂସ୍ଥାକୁ ଦାୟିତ୍ୱ ମିଳିଛି ବା ଅନୁମତି ମିଳିଛି। ଘରୋଇ ସଂସ୍ଥାର ସୁରକ୍ଷାକର୍ମୀ ଖଣି ଖନନ ଅଞ୍ଚଳକୁ ଯାଇଥିବା ବେଳେ ପଞ୍ଚାୟତର ହାଟସୁକ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ ଆଉ ଖଣି ଖନନକୁ ମନା କରି ସେମାନଙ୍କୁ ଧମକ ଚମକ ଦେଇଥିଲେ। ପରବର୍ତ୍ତୀ ସମୟରେ ପୁଲିସ ସେଟାକୁ ଯାଇଥିଲା, ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।